ଅନ୍ଧାର ହେଇଗଲାଣି ଧାମରା, ସାବଧାନ, ଏହି ସମୟରେ ଆସି ପିଟି ହେଇଯିବ ବାତ୍ୟା ଦାନା। କାଳ ଭଳି ମାଡ଼ି ମାଡ଼ି ଆସୁଛି, 130 କିଲୋମିଟର ବେଗରେ ପବନ ବହୁଛି। ଆଉ ବାତ୍ୟା ଆସିବା ଆଗରୁ ସାରା ଭଦ୍ରକ ସହରକୁ ଯେମିତି ଦିନରୁ ରାତି କରିଦେଇଛି, ଯାହାକୁ ନେଇ ଜଣାଯାଉଛି କି ଏହି ସମୟରେ ବାତ୍ୟା ଦାନା ଧାମରାରେ ଆସି ପିଟି ହେଇଯିବ ଆଉ କେଇଟା ମିନିଟ୍ରେ ସବୁକିଛି ଯେମିତି ଛିନଭିନ କରିଦେବ। ହଁ ଦର୍ଶକ ବନ୍ଧୁ, ଦିନରୁ ରାତି ହେଇଗଲାଣି ଭଦ୍ରକର ଧାମରା ବନ୍ଦର। ଘୁ ଘୁ ହେଇ ମାଡ଼ି ଆସୁଛି ବାତ୍ୟା, ଆଉ ଚକ୍ର ପବନରେ ସବୁକିଛି ଯେମିତି ମୋଡ଼ି ମାଡ଼ି ଉପାଡ଼ି ଦେଉଛି। ବଡ଼ ବଡ଼ ଗଛଠାରୁ ବଡ଼ ବଡ଼ କୋଠା ଭାଙ୍ଗି ଭୁଷୁଡ଼ି ଯାଉଛି। ଆଉ ଭଦ୍ରକର ଧାମରା ଆଡ଼କୁ ଯେମିତି ବାତ୍ୟା ସୈନ୍ୟ ସାମନ୍ତ ଧରି ଆକ୍ରମଣ କରୁଛି। କେହି ବି ବଞ୍ଚି ପାରିବେନି। ବାତ୍ୟା ମାଡ଼ ହେବ, ସବୁକିଛି ଯେମିତି ଆଖି ଆଗରେ ଧ୍ୱଂସ ବିଧ୍ୱଂସ କରିଦେବ। ଆଉ ଲୋକ ଦେଖୁଥିବେ, ସେମାନଙ୍କର ଘର ବାଡ଼ି ଧନ ସମ୍ପତ୍ତି ସବୁକିଛି ଆଖି ଆଗରେ ନଷ୍ଟ ହେଇଯିବ। ହଁ ଦର୍ଶକ ବନ୍ଧୁ, କାରଣ ବାତ୍ୟା ଦାନା କୌଣସି ସାମାନ୍ୟ ବାତ୍ୟା ନୁହଁ। 130 କିଲୋମିଟର ପ୍ରତି ବେଗରେ ଘିରି ଘିରି ବୁଲି ବୁଲି ବାତ୍ୟା ପବନ ମାଡ଼ି ଆସୁଛି, ଆଉ ସବୁକିଛି ଯେମିତି ପବନ ମାଡ଼ରେ ମୋଡ଼ି ପକାଉଛି, ଯେଉଁଥିପାଇଁ ଏତେ ସବୁ ଲୋକଙ୍କୁ ଉଠାଇ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଡରରେ ଛାନିଆ ହୋଇ ବସିଛନ୍ତି ଏତେ ସଂଖ୍ୟକ ଲୋକ। ବାତ୍ୟା ଦାନାର ମାଡ଼ରେ ପ୍ରାଣ ବିକଳରେ ରଡ଼ି ଛାଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବାସୁଦେବପୁର ବ୍ଲକର ତଳିଆ ଅଞ୍ଚଳରେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି। ସମୁଦାୟ ଭଦ୍ରକ ଜିଲ୍ଲାର 36,227 ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତରଣ କରିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 26,064 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ସମସ୍ତଙ୍କୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଆଉ ତା ଭିତରେ ଆହୁରି ଅନେକ ଲୋକଙ୍କୁ ଉଦ୍ଧାର କରାଯାଉଛି ବୋଲି ସୂଚନା ମିଳିଛି। ତେବେ ତା ଭିତରେ ବାତ୍ୟା ଦାନା ସତରେ ପୁରା ଭଦ୍ରକରେ ଯେମିତି ତାଣ୍ଡବ ରଚିବାକୁ ଯାଉଛି, ଆଉ ତାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଥିବା ଜଣାପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମାଡ଼ି ମାଡ଼ି ଆସୁଥିବା ବାତ୍ୟା ଦାନା ଭଦ୍ରକର ଧାମରା ବନ୍ଦରଠାରୁ ଆଉ ମାତ୍ର 310 କିଲୋମିଟର ଦୂର ରହିଛି ବୋଲି ଜଣାଯାଇଛି। ଆଉ ମାତ୍ର କେଇଟା ଘଣ୍ଟାରେ ସବୁକିଛି ଯେମିତି ଉଡ଼ାଇ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।